ଦିନକରେ ତିନି ତିନିଟି ହାତୀ ମୃତ୍ୟୁ ଖବର। ଢେଙ୍କାନାଳ କାଶିଆଡିହି ଗାଁ ନିକଟରେ ଜଙ୍ଗଲରେ ପଡ଼ି ରହିଛି ବିରାଟକାୟ ଦନ୍ତା ହାତୀର ମୃତଦେହ। ସେପଟେ କଳାହାଣ୍ଡି ନର୍ଲା ରେଞ୍ଜରେ ହାତୀ ମୃତ୍ୟୁ। ଅନୁଗୁଳ ଆଠମଲ୍ଲିକରେ ମରିପଡ଼ିଛି ମାଖନା ହାତୀ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜନଜୀବନ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁରରେ 40.8, ହୀରାକୁଦରେ 40.4, ଭୁବନେଶ୍ୱରରେ 36.4 ଡିଗ୍ରୀ ତାପମାତ୍ରା ରେକର୍ଡ। ପ୍ରେମ ପାଇଁ ଜୀବନ ହାରିଲେ ଯୁବକ। ପ୍ରେମିକାଙ୍କ ପରିବାର ଲୋକଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଅଭିଯୋଗ। ସୋସିଆଲ ମିଡିଆରେ ଛାଡ଼ିଲେ ଆତ୍ମହତ୍ୟା ସମୟର ଭିଡିଓ। ମୟୂରଭଞ୍ଜ ରାସଗୋବିନ୍ଦପୁର ମାଣିଦା ଅଞ୍ଚଳରେ ଅଭାବନୀୟ ଘଟଣା। ନୟାଗଡ଼ରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ନଗ୍ନ ଚିତ୍ର। ଘରେ ପଶି ଜଣେ ବ୍ୟକ୍ତିଙ୍କ ପରିବାରକୁ ପିଟିଲେ ପଥର ମାଫିଆ। ଚାନ୍ଦପୁର ଥାନା ଅଞ୍ଚଳରେ ଅଭାବନୀୟ ଚିତ୍ର। ଥାନାରେ ଅଭିଯୋଗ ସତ୍ତ୍ୱେ ଖୁଲ୍ଲମଖୁଲା ବୁଲୁଛନ୍ତି ଅପରାଧୀ, ପୁଲିସ ବେଫିକର। ରାଜଧାନୀରେ ପୁଣି hit and run. Cuttack Puri bypass road Pandara ଛକ ନିକଟରେ ପ୍ରଥମେ ଯାତ୍ରୀବାହୀ ଅଟୋ ଓ ପରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ଦ୍ରୁତଗାମୀ ଟ୍ରକ୍। ଡ୍ରାଇଭରଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ମାଡ଼। ଦୁର୍ଘଟଣା ପରେ ବି 50ରୁ 60 ମିଟର ଘୋଷାଡ଼ି ନେଲା ଅମାନିଆ ଚାଳକ। ସୁନ୍ଦରଗଡ଼ ନୂଆଡିହି ଗାଁରେ ଶୁଦ୍ଧିକ୍ରିୟା ଭୋଜି ହେଲା କାଳ। ଭୋଜି ଖାଇବା ପରେ ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ, 17 ଗୁରୁତର। ଝାରସୁଗୁଡ଼ା ସୁନାଖାଏନ ଗାଁର 2 ମହିଳା ଓ ସୁନ୍ଦରଗଡ଼ର 2 ଜଣଙ୍କ ମୃତ୍ୟୁ। ଖାଦ୍ୟରେ ବିଷକ୍ରିୟା ହୋଇଥିବା ସନ୍ଦେହ। ଗାଁରେ ପହଞ୍ଚିଲା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏବଂ ପାକିସ୍ତାନ କ୍ୱେଟାରେ ବଡ଼ ଧରଣର ବିସ୍ଫୋରଣ। ଯାତ୍ରୀବାହୀ ଟ୍ରେନ୍କୁ ଟାର୍ଗେଟ କରି ଆକ୍ରମଣ। ବିସ୍ଫୋରଣରେ 23 ମୃତ, 53ରୁ ଅଧିକ ଆହତ।